ଗତକାଲି ବିହାରର ନୀତିଶ ମନ୍ତ୍ରିମଣ୍ଡଳରେ କାଲି ସମ୍ପ୍ରସାରଣ ହୋଇଛି। କାଲି 7 ଜଣ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଇ 7 ଜଣ କେବଳ ଭାରତୀୟ ଜନତା ପାର୍ଟିର ବିଧାୟକମାନେ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀଙ୍କ ସଂଖ୍ୟା ବର୍ତ୍ତମାନ 21 ହେଲା ଏବଂ ଜେଡିୟୁର ଯେଉଁ 13 ଥିଲା ସେଇ 13, ମାନେ ବିହାର ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ 36 ଜଣ ମନ୍ତ୍ରୀ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିରୁ କାହିଁକି 7 ଜଣ ମନ୍ତ୍ରୀ ଭାବେ ଶପଥ ନେଲେ? କ'ଣ ସତରେ ନୀତିଶ କୁମାର ଆତ୍ମସମର୍ପଣ କରିଦେଲେ? କ'ଣ ସତରେ ନୀତିଶ କୁମାର ଭାରତୀୟ ଜନତା ପାର୍ଟିର କଥାକୁ ବାଧ୍ୟ ହୋଇ ମାନିନେଲେ? କ'ଣ ନୀତିଶ କୁମାର ଜାଣିସାରିଲେଣି ଯେ ଆଗକୁ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ଯୋଜନା କରୁଛି? କ'ଣ ନୀତିଶ କୁମାର ଜାଣିସାରିଲେଣି ଯେ ଏ ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳର ଅଧିକ ସଦସ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରହୁଛି, ଦିନେ ନା ଦିନେ ଏହା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବ? ତେଣୁ ନୀତିଶ କୁମାର ବର୍ତ୍ତମାନ ଭାରି ଟେନସନରେ ଅଛନ୍ତି। ନୀତିଶ କୁମାର କରିବେ ତ କ'ଣ କରିବେ? ନୀତିଶ କୁମାର କି ପ୍ରକାର ରଣନୀତି କରିବେ, ଯେପରି ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ଯେପରି ଘଟିଲା, ସେପରି ନୀତିଶ କୁମାରଙ୍କ ପ୍ରତି ନ ହେଉ? କି ରଣନୀତି କରିବେ ବର୍ତ୍ତମାନ ନୀତିଶ କୁମାର? କାରଣ ନୀତିଶ କୁମାରଙ୍କ ପୁଅ କିଛି ଦିନ ତଳେ କହିଥିଲେ ଯେ ଏନ୍‌ଡିଏ ନୀତିଶ କୁମାରକୁ କି ମୋ ବାପାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବେ ପ୍ରାର୍ଥୀ ଘୋଷଣା କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରନ୍ତୁ ଏବଂ ଜେଡିୟୁକୁ ମଧ୍ୟ କହିଥିଲେ, ଜେଡିୟୁର କାର୍ଯ୍ୟକର୍ତ୍ତା ମଧ୍ୟ ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରନ୍ତୁ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏଇ ଯେଉଁ 7 ଜଣ ବିଧାୟକଙ୍କୁ ମନ୍ତ୍ରୀପଦ ଦାୟିତ୍ୱ ଦେଲେ, ସେ ଭାରତୀୟ ଜନତା ପାର୍ଟି ଗୋଟିଏ ରଣନୀତି ତିଆରି କରିବାକୁ ଯାଉଛି। କାରଣ ମନ୍ତ୍ରୀଙ୍କ ସଂଖ୍ୟାକୁ ବଢ଼େଇକି ସେ ବର୍ତ୍ତମାନ ଯେଉଁ ସବୁ ସରକାରୀ ଯୋଜନା ଅଛି, ଏଇ ମନ୍ତ୍ରୀମାନଙ୍କୁ ଧରିକି ବର୍ତ୍ତମାନ ଆଗକୁ ଯିବାକୁ ଚାହୁଁଛି ଏବଂ ତାର କ୍ଷେତ୍ରୀୟ ବିସ୍ତାର କରିବାକୁ ଚାହୁଁଛି। ଏବଂ ଆଗାମୀ ବିଧାନସଭା ଯେଉଁ ନିର୍ବାଚନ ହେବ, ଯେପରି ଭାବେ ନୀତିଶ କୁମାର ପୂର୍ବରୁ 2005 ହେଉ, 2010 ହେଉ, 2020ରେ ହେଉ, ଯେଉଁପରି ଭାବରେ ଜେଡିୟୁ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ସିଟ୍ରେ ଲଢ଼ୁଥିଲା, ବର୍ତ୍ତମାନ ତାହା ହୋଇନପାରେ। ଗତ ନିର୍ବାଚନରେ 2020ରେ ଜେଡିୟୁ 115 ସିଟ୍ରେ ଲଢ଼ୁଥିଲା ବେଳେ ଭାରତୀୟ ଜନତା ପାର୍ଟି 110 ସିଟ୍ରେ ଲଢ଼ୁଥିଲା। ଏଇ 110 ସିଟ୍ରୁ ଭାରତୀୟ ଜନତା ପାର୍ଟି 74 ସିଟ୍ ଜିତିଥିଲା ଏବଂ ଜେଡିୟୁ 115 ସିଟ୍ରୁ ମାତ୍ର 43 ସିଟ୍ରେ ଲଢ଼ିଥିଲା। ନୀତିଶ କୁମାରଙ୍କର ଏଇ ଡର ମଧ୍ୟ ଘାରିଲାଣି ଯେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ବିଧାନସଭା ନିର୍ବାଚନ ଆସିବ, ସେ ଅଧିକ ସିଟ୍ ହାସଲ କରିପାରେ, ଅଧିକା ସିଟ୍ ଦାବି କରିପାରେ। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଭାରତୀୟ ଜନତା ପାର୍ଟି ଏଥର 140ରୁ 150 ସିଟ୍ ଭିତରେ ଲଢ଼ିପାରେ, ଜେଡିୟୁ ବର୍ତ୍ତମାନ 80 ସିଟ୍ ଲଢ଼ିପାରେ ବୋଲି ଭାରତୀୟ ଜନତା ପାର୍ଟି ଗୋଟେ ରଣନୀତି କରୁଛି। ଆଉ ଏ କଥା ଦାବି ନିଶ୍ଚିତ ଭାବରେ ଜଣାଇବ। ଯେପରି ଭାବରେ ମହାରାଷ୍ଟ୍ରରେ ଏନ୍‌ଡିଏ ତାର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କଲା ନାହିଁ, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏକନାଥ ସିନ୍ଦେକୁ ନେଇକି ନିର୍ବାଚନ ଲଢ଼ାଗଲା। ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଧିକ ସିଟ୍ ହାସଲ କଲା, ସେତେବେଳେ ଏକନାଥ ସିନ୍ଦେକୁ ବର୍ତ୍ତମାନ ସାଇଡଲାଇନ୍ କରାଗଲା। ସେହିପରି ଭାବରେ ଭାରତୀୟ ଜନତା ପାର୍ଟି ରଣନୀତି କରୁଛି। କାରଣ ଅମିତ ଶାହ ପୂର୍ବରୁ କହିଛନ୍ତି ଯେ ପାର୍ଲାମେଣ୍ଟାରୀ ବୋର୍ଡ ଯାହା ନିଷ୍ପତ୍ତି ନେବ, ସେହି ଭାବରେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ହେବ। ଯାହା ଜଣାପଡ଼ୁଛି, ବିହାରରେ ଏନ୍‌ଡିଏ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିବ ନାହିଁ ଏବଂ ନୀତିଶ କୁମାରଙ୍କୁ ନେଇକି ନିର୍ବାଚନ ଲଢ଼ିବ ଏବଂ ଭାରତୀୟ ଜନତା ପାର୍ଟି ଅଧିକ ସିଟ୍ରେ ଲଢ଼ିବ ଏବଂ ଅଧିକା ସିଟ୍ ଜିତିକି ଭାରତୀୟ ଜନତା ପାର୍ଟି ତରଫରୁ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ସେଠି ତାକୁ ସ୍ଥାପିତ କରାଯିବ। ଏହା ଭାରତୀୟ ଜନତା ପାର୍ଟି ରଣନୀତି ଅଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ସିଏ କହିବା କଥା। କିନ୍ତୁ ନୀତିଶ କୁମାର ଦେଖୁଛନ୍ତି, ଯଦି ଭାରତୀୟ ଜନତା ପାର୍ଟି କି ଏନ୍‌ଡିଏ ଯଦି ମୋ ନାଁକୁ ବର୍ତ୍ତମାନ ସିଏମ୍ ଭାବରେ ଚେହେରା ନ ଘୋଷଣା କରେ, ଏମିତି ବି ହୋଇପାରେ ନୀତିଶ କୁମାର ନା ଏନ୍‌ଡିଏକୁ ଯିବେ ନା ଇଣ୍ଡିପେଣ୍ଡେଣ୍ଟକୁ ଯିବେ। ସେ ଏକୁଟିଆ ନିର୍ବାଚନ ଲଢ଼ିବେ ସତ, କିନ୍ତୁ ନୀତିଶ କୁମାର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠିବ। ନୀତିଶ କୁମାର ଯଦି ଏକୁଟିଆ ଲଢ଼ନ୍ତି, ସେତିକି ସିଟ୍ ହାସଲ କରିପାରିବେ ନାହିଁ, ତାହା ମଧ୍ୟ ନୀତିଶ କୁମାରଙ୍କ ଗୋଟେ ଡର ଅଛି। ତେଣୁ ନୀତିଶ କୁମାର ବର୍ତ୍ତମାନ ଦୋ ଛକରେ, କରିବେ ତ କ'ଣ କରିବେ? ତେଣୁ ବର୍ତ୍ତମାନ ଯାହା ସୂଚନା ଅଛି, ନୀତିଶ କୁମାର ବର୍ତ୍ତମାନ ଏନ୍‌ଡିଏ ସହିତ ରହିକି ତାଙ୍କ ସହିତ ତାଳମେଳ କରିକି ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରନ୍ତୁ ବୋଲି ନୀତିଶ କୁମାର ନିଶ୍ଚିତ ଭାବରେ ଏନ୍‌ଡିଏ ଉପରେ ଚାପ ପକାଇବେ। କାରଣ ନୀତିଶ କୁମାର ସହଯୋଗରେ ବର୍ତ୍ତମାନ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି। ତେଣୁ ଏ ବାବଦରେ ସିଏ ଗୋଟିଏ ପଜିଟିଭ ଜିନିଷ ତାଙ୍କ ପ୍ରତି ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।